ଏବେ ବି ବଞ୍ଚିଛି ମଧ୍ୟଯୁଗୀୟ ପରମ୍ପରା ଓ ଜାତି ଭେଦଭାବ। ସେ ପୁଣି କରୋନା ବିପତ୍ତି ବେଳେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜାତି କରି ଫସିଗଲା ପୁରା ସମାଜ। ଅଭିଯୋଗ ଅନୁସାରେ ଘଟଣା କିଛି ଏମିତି। ଗାଁର ଜଣେ ଯୁବକ ମୁମ୍ବାଇରୁ ଫେରି ସଙ୍ଗରୋଧ କେନ୍ଦ୍ର ଓ ପରେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ତେବେ ସଙ୍ଗରୋଧ କେନ୍ଦ୍ରରେ ଅନ୍ୟ ଜାତି ଲୋକଙ୍କ ସହ ଥିବାରୁ ତାଙ୍କ ସମାଜର ଲୋକେ ତାଙ୍କୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ପରମ୍ପରା ଅନୁଯାୟୀ ଜାତି ହୋଇ ଚୁଟି କାଟି ଖିଅର ହୋଇ ପୂଜାର୍ଚ୍ଚନା ପରେ ସମାଜରେ ମିଶିବାକୁ ରାଜି ହୋଇଥିଲେ। ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସମାଜର ଲୋକେ ଯୋଗ ଦେଇଥିଲେ। ତେବେ ପରେ ଯୁବକ ଜଣକ କୋଭିଡ ପଜିଟିଭ ଜଣାପଡ଼ିବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବାରୁ ଏବେ ପୁରା ସମାଜକୁ ସଙ୍ଗରୋଧରେ ରଖିଛି ପ୍ରଶାସନ।
ଏଟା କିଛି ନାଇଁ ନା, ଏଟା ଆଜ୍ଞା, ଏଟା ଖାଲି ଆମର ସେ ଗୁରସ ଟିକେ ହେଲା ଆଉ ନଡ଼ିଆ ନଡ଼ି ହେଲା, ଚୁଲ ଚୁଡ଼ା ଦୁଟା ହେଲେ ଟିକେ ପାଣି ଧୂପ ଫୁପ ହେଇଗଲା, ଏଟା ହେଇଯାସି ଜାତି। ଏତିକି ଖର୍ଚ୍ଚ ନାହିଁ, ବେଶୀ ନାହିଁ।
ତ କ୍ୱାରେଣ୍ଟାଇନରେ ରହିଥିଲ ବୋଲି ଜାତି ହେଲ?
ହଏ।
କାଣା?
ସବୁ ସେଟା ସମାଜ ବେଲେ କହୁଛନ୍, ସବୁ ଚାଲିଛେ, ହରିଜନ ଫରିଜନ ମାନେ ସବୁ ସିଆଡ଼େ ଚାଲିଛେ। ଜାତି ନେଇ ଗଲା ପରେ ଯେତେ ହେଇଛନ୍, ତାଙ୍କ ଘର ଦ୍ୱାର ହେଲା ମିକ୍ସ ଆମକୁ ଜାତି କରିବାକୁ ପଡବା। ଏଇଟା ଗୋଟେ ବାଳିକ ଛୁଆ ହେଲେ ତାକେ ନେଇ ଗଲେ ଚଲବା ଆଜ୍ଞା? ଏଇଟା ବିଦେଶର ପରମ୍ପରା ଚାଲିছে, ଏଇଟା ଯେନ୍ଟା ଚାଲିଛେ ପରମ୍ପରା, ସେ କରୁଛନ୍ ଏଇଟା। ସବୁ ଯେତିକି ଆଇଲେ ସବୁ ସେଇଟା ବି କଲେ ଏଇଟା।
ଆମର ଜାତୀୟ ମାନେ ପୂର୍ବରୁ ଗୁରସ ପାନ ଫଟେ ଦିଶୁଁ, ସେ ହିସାବରେ ନେଲି ଦୁଧ ପାନ ଫଟେ ହିଟି ଦେଲେ ତାରୁ ଆଜ୍ଞା ନଡ଼ିଆ 4-5ଟା ଚୁପରୁ ତା ଖାଉଛୁ ଆରୁ ସମସ୍ତେ ଗେଡ଼ି ବସଲେ। ହେ ନଡ଼ିଆ 2-3ଟା ଚଣି ସମଲେକେ ଦିଶୁଁ, ଆରୁ କିରେ କାଛିନ ବୋଲି ଗୋଟେ ଦେବତା ଅଛି, ତାକେ ଦେସୁଁ ତିନିଟା ତିନିଟା, ତାରୁ ଦୁଧ ପାନ ଟିକେ ଝିଟେଇ ଦେସୁଁ ବାମି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କ ନିକଟକୁ। ମନୋରଞ୍ଜନ, ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜିର ଦିନରେ ବି ବଞ୍ଚି ରହିଛି ସେଇ ଜାତିଗତ ଭେଦଭାବ ଏବଂ ମଧ୍ୟଯୁଗୀୟ ପରମ୍ପରା, ଆଉ ଏଠି ତ ଜାତି କରି ପୁରା ସମାଜ ଫସିଲା। ମନୋରଞ୍ଜନ।
ସୁପ୍ରିୟା, ଦେଖନ୍ତୁ, ଜାତି କଲା ଆଉ ସମାଜ ନାମ ନେଲା, ଗୋଟେ ଲାଇନରେ ଯଦି ଆମେ କହିବା। ଦେଖନ୍ତୁ, ଇଏ ବଲାଙ୍ଗୀରର ଭାତ ହାଣ୍ଡିରୁ ଗୋଟିଏ ଭାତ। ଏମିତି କ୍ୱାରେଣ୍ଟାଇନ ସେଣ୍ଟର ରହୁଥିବା ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସୋସିଆଲ ଓଷ୍ଟ୍ରାସାଇଜର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ଆଗରୁ ଦେଖିଲେ ଆମେ ଖବର ପ୍ରକାଶ କରିଥିଲେ କିଭଳି ଭାବରେ ଗାଁ ଲୋକେ ବନବାସ, ପ୍ରବାସୀ ଶ୍ରମିକମାନେ ଜଙ୍ଗଲ ଭିତରେ ରହୁଥିଲେ, ବନବାସର ଜୀବନ କାଟୁଥିଲେ। ଇଏ ଗତକାଲିର ଘଟଣା। ଦେଖନ୍ତୁ, ମୁମ୍ବାଇରୁ ଫେରିଥିଲେ ପ୍ରବାସୀ ଶ୍ରମିକ, ସେ କ୍ୱାରେଣ୍ଟାଇନ ସେଣ୍ଟରରେ 7 ଦିନ ଥିଲେ, ଟିଟିଲାଗଡ଼ ଶଗଡ଼ଘାଟ କ୍ୱାରେଣ୍ଟାଇନ ସେଣ୍ଟରରେ। ତାପରେ ଗାଁକୁ ଯାଇକିରି ହୋମ୍ କ୍ୱାରେଣ୍ଟାଇନରେ 7 ଦିନ ଥିଲେ। ସେ ସମୟରେ ବାଟ ଓଗାଳିଥିଲା ସମାଜ, କହିଥିଲା ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ସେ ଅଜାତିଆ ଲୋକଙ୍କ ହାତରୁ ଖାଦ୍ୟ ଖାଇଛି, ତେଣୁ ତାକୁ ଜାତି ହେବାକୁ ପଡ଼ିବ। ଯାହା ବର୍ତ୍ତମାନ ତ ଆମେ ସୂଚନା ପାଇଛୁ, ଜଣେ ନୁହେଁ, ଜଣେ 2-3 ଜଣ ଯୁବକଙ୍କୁ ଏଭଳି ଜାତି କରିଥିଲେ। ଗାଁ ପାଖରେ ଯେଉଁ ଉନ୍ଦେର ନଦୀ ଅଛି, ସେ ନଦୀକୁ ନିଆଯାଇଥିଲା, ଜାତି ସମାଜର ମିଟିଂ ବସିଥିଲା ଏବଂ ମିଟିଂ ପରେ ଯାହା ନିଷ୍ପତ୍ତି ହେଇଥିଲା, ଯେଭଳି ଭାବରେ ତାଙ୍କର ପାରମ୍ପରିକ ରୀତିନୀତିରେ ଯେଉଁ ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତି ମୁତାବକ ତାଙ୍କୁ ସେଠି ଜାତି କରାଯାଇଥିଲା। ଏବଂ ଜାତି କଲା ପରେ ପରେ କିନ୍ତୁ ରିପୋର୍ଟ ଆସିଥିଲା ଯେ କରୋନା ପଜିଟିଭ ବାହାରିଛି ଯୁବକଙ୍କର। ଏବଂ କରୋନା ପଜିଟିଭ ଆସିଲା ପରେ ପ୍ରଶାସନ ପହଞ୍ଚିଥିଲା, ଆମ୍ବୁଲାନ୍ସ ପହଞ୍ଚିଥିଲା, ପୋଲିସ ପହଞ୍ଚିଥିଲା। ତାପରେ ଯୁବକଙ୍କୁ କୋଭିଡ ହସ୍ପିଟାଲକୁ ଅଣାଯାଇଥିଲା। ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହେଇଥିଲା, ସେତେବେଳେ ପ୍ରଶାସନ ଜାଣିପାରିଥିଲା ଯେ ଆଙ୍କ ଭିତରେ ଗୋଟେ କଂଗ୍ରିଗେସନ ହେଇଥିଲା, ଜାତି କରିଥିଲେ, ଜାତି ସମାଜ ଯାଇକି ତାକୁ ଜାତି କରିଥିଲେ, ଭିଡ଼ କରିଥିଲେ। ତ ଯୋଉ ଜାତି ସମାଜର ଲୋକେ ଯାଇଥିଲେ ପାଖାପାଖି 20 ଲୋକଙ୍କୁ ଧରିକି ଏବେ ନିକଟ କ୍ୱାରେଣ୍ଟାଇନ ସେଣ୍ଟରରେ ପ୍ରଶାସନ ରଖିଛି, ତାଙ୍କୁ ସଙ୍ଗରୋଧରେ ରଖିଛି। ଇଏ ବଡ଼ ପ୍ରଶ୍ନ ଏଇଠି ସବୁଠୁ ହେଉଛି ଯେ କରୋନା ମହାମାରୀ ସମୟରେ ମଧ୍ୟ ଯୋଉ ମଧ୍ୟଯୁଗୀୟ ପରମ୍ପରା ରହିଛି, ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଯୋଉ ମଧ୍ୟଯୁଗୀୟ ପରମ୍ପରାର ଦବଦବା ରହିଛି, ଯଦିଓ ଯୁଗ ବଦଳିଛି, ସମୟ ବଦଳିଛି, ମଣିଷର ଚିନ୍ତା ଓ ଚେତନା ବଦଳିଛି, କିନ୍ତୁ ଏବେ ବି କିଛି ଜାଗାରେ ଲୋକଙ୍କ ଭିତରେ ସଚେତନ ଆସିପାରି ନାହିଁ। ତ ଇଏ ଗୋଟେ ବଲାଙ୍ଗୀର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ କରୋନାକୁ ନେଇକି ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଇଏ ଆଜିର ଦିନରେ କେବଳ ଘଟଣା ନୁହଁ, ପୂର୍ବରୁ ମଧ୍ୟ ମନୋରଞ୍ଜନ ଆପଣ ଦେଖିଥିବେ, ଖବର ମଧ୍ୟ ଦେଇଥିବେ ଯେ ରିପୋର୍ଟିଂ ମଧ୍ୟ କରିଥିବେ, ଏଭଳି ଅନେକ ଜାତିଗତ ଭେଦଭାବର ଶିକାର ଅନେକ ଲୋକ ହୋଇଛନ୍ତି, ହଇରାଣ ହରକତ ମଧ୍ୟ ହୋଇଛନ୍ତି। ଏବଂ କେତେ ଦିନ ଆମେ ଏମିତି ସଚେତନତା ଭିତରେ ଘୁରି ବୁଲିବା ମନୋରଞ୍ଜନ?
ସୁପ୍ରିୟା, ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମରୁ କହୁଛି, ଇଏ ବଲାଙ୍ଗୀର ଜିଲ୍ଲାର ଭାତ ହାଣ୍ଡିରୁ ଗୋଟିଏ ଭାତ, ଇଏ ଗୋଟିଏ କ୍ୱାରେଣ୍ଟାଇନ ସେଣ୍ଟରର କଥା। ଆପଣ ଯଦି ଉପାନ୍ତ ଅଞ୍ଚଳର ପ୍ରତି କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବେ, ଏଇଭଳିଆ ଅନେକ ଖବର ଆପଣ ପାଇବେ, ଏଇଭଳିଆ ଅନେକ ଜାତି ସମାଜକୁ ନେଇକି ଅନେକ ଖବର ପାଇବେ। ଦେଖନ୍ତୁ, ଏଇଠି ଗୋଟେ ଆଜି ବି ଶିଶୁ ବଳି, ଆଜି ବି ନରବଳି ଚାଲିଛି, ଏ ନେଇ ଖବର ମଧ୍ୟ ଆମେ ପ୍ରକାଶ କରୁଛୁ।
କିନ୍ତୁ କରୋନା ଭଳିଆ ମହାମାରୀ ସମୟରେ ଯେତେବେଳେ ମାନସିକ ସ୍ତରରେ ସମସ୍ତେ ଏକ ହେବା କଥା, ସେତେବେଳେ କିନ୍ତୁ ଲୋକଙ୍କର ଯୋଉ ଇଏ ମଧ୍ୟଯୁଗୀୟ ମାନସିକତା, ଇଏ ଆହୁରି ସମସ୍ୟା ସୃଷ୍ଟି କରୁଛି। ତେଣୁ ସରକାର ଓ ପ୍ରଶାସନ ପାଖରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି ଯେ କରୋନାର ତ ଚିକିତ୍ସା କରାଯିବ, କରୋନା ନେଇକି ସମସ୍ୟାର ସମାଧାନ କରାଯିବ, ପ୍ରଶାସନ ପଦକ୍ଷେପ ନେଉଛି, କିନ୍ତୁ ଲୋକଙ୍କର ଯୋଉ ମାନସିକତା ରହିଛି, ସେ ମାନସିକତାକୁ ସୁଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ସ୍ତରରେ ଗୋଟେ ବଡ଼ ସଚେତନତା କାର୍ଯ୍ୟକ୍ରମର ନିହାତି ଆବଶ୍ୟକ ହୋଇ ପଡୁଛି। ଏ ଘଟଣାରୁ ଇଏ ସ୍ପଷ୍ଟ ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଏଭଳି ମାନସିକତା କୋଉଠି ନା କୋଉଠି ସମାଜରେ ସମସ୍ୟା ସୃଷ୍ଟି କରୁଛି କରୋନା ବିପତ୍ତି ସମୟରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।